ହର ଘର ତିରଙ୍ଗା ଅଭିଯାନ ରାଷ୍ଟ୍ରର ସ୍ୱାଧୀନତା ଦିବସର ସମର୍ପଣରେ 9ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ସଫଳ ଭାବେ ପାଳନ କରାଯାଇଛି। ଗାନ୍ଧୀ ଛକରୁ ବାନ୍ଦୁର ଟିକରା ପର୍ଯ୍ୟନ୍ତ ହୋଇଥିବା ଏକ ଭବ୍ୟ ରାଲିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଓ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗ ଦେଇଥିଲେ। ଏହି ରାଲିରେ ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସହାୟ ମୀନା ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ସେମାନଙ୍କ ସହ ଏହି ଅବସରରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭାଗିଦାରୀ ଏହି କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିଛି। ଏହି ରାଲିର ଲକ୍ଷ୍ୟ ଥିଲା ପ୍ରତ୍ୟେକ ଘରେ ତିରଙ୍ଗା ପତାକା, ସ୍ୱାଧୀନତା ଓ ଏକତାର ପ୍ରତୀକ ଆହ୍ୱାନ କରିବା। ଅଂଶଗ୍ରାହୀମାନେ ଗର୍ବର ସହିତ ତ୍ରିରଙ୍ଗାକୁ ବହନ କରିଥିଲେ। ଦେଶାଭିମାନ ଓ ଜାତୀୟ ସ୍ୱାଧୀନତାକୁ ପ୍ରତିବିମ୍ବିତ କରୁଥିବା ଗୀତ ଏବଂ ସ୍ଲୋଗାନ ଗାଇ ଲୋକଙ୍କର ମନକୁ ଛୁଇଁଥିଲେ। ଏହି କାର୍ଯ୍ୟକ୍ରମ ଏକ ସ୍ୱଚ୍ଛ ସଫଳତା ନେଇଥିଲା, ଯେଉଁଥିରେ ସମସ୍ତ ଶ୍ରେଣୀର ଲୋକମାନେ ଦେଶର ସ୍ୱାଧୀନତା ଓ ଏକତାର ଅର୍ଥରେ ଏକତ୍ରିତ ହୋଇଥିଲେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।